ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ ପଶି ଲୁଟ୍ର 24 ଘଣ୍ଟା ନପୁରୁଣୁ ଆଉ ଏକ ଲୁଟ୍ ଘଟିଛି। ଆନ୍ଧ୍ରପ୍ରଦେଶର ଦୁଇ ଜଣ ବ୍ୟବସାୟୀଙ୍କଠାରୁ ବଡ଼ ଧରଣର ଲୁଟ୍ ହୋଇଛି। ଚାରିଜଣ ଲୁଟେରା ମୁଣ୍ଡରେ ବନ୍ଧୁକ ଲଗାଇ 9 ଲକ୍ଷ ଟଙ୍କା ନଗଦ ସମେତ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ। ଶେଷକାଲ ଥାନା ଅନ୍ତର୍ଗତ ଜେମାଦେଇ ପେଣ୍ଠ ଗାଁଠାରୁ କିଛି ଦୂରରେ ଏହି ଲୁଟ୍ ଘଟିଥିଲା। ଘଟଣାରୁ ପ୍ରକାଶ ଯେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅନ୍ତର୍ଗତ ବିଜୟୱାଡ଼ା ସହରର ଏକ ଜୁଏଲାରୀ ଦୋକାନର ଦୁଇ ଜଣ କର୍ମଚାରୀ ରାୟଗଡ଼ା ସହରର ବିଭିନ୍ନ ଦୋକାନରେ ନିଜର ଯୋଗାଣ ହୋଇଥିବା ସୁନା ଅଳଙ୍କାର ବାବଦ ଟଙ୍କା ଆଦାୟ କରିବା ସହ ନୂତନ ଅଳଙ୍କାର ଯୋଗାଣ ପାଇଁ ସାମଗ୍ରୀ ସାଥିରେ ଆଣିଥିଲେ। ସହରରେ ନିଜର କାମ ଶେଷ କରିବା ପରେ ସ୍କୁଟି ଯୋଗେ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ୍ ଯାଉଥିଲେ। ତେବେ ଜେମାଦେଇ ପେଣ୍ଠ ଗାଁଠାରୁ କିଛି ଦୂରରେ ଦୁଇଟି ବୁଲେଟ୍ରେ ଚାରିଜଣ ଲୁଟେର ଆସି ଦୁଇ ଜଣଙ୍କୁ ଅଟକାଇଥିଲେ। ଅଟକାଇବା ପରେ ଦୁଇ ଜଣ ବ୍ୟବସାୟୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଠେଲାପେଲା କରିବା ସହିତ ସେମାନଙ୍କ ନିକଟରେ ଥିବା ବ୍ୟାଗ୍ ଲୁଟି ନେଇଥିଲେ। ଉକ୍ତ ବ୍ୟାଗ୍ରେ ପ୍ରାୟ 1 କେଜି ଓଜନର ସୁନା ଅଳଙ୍କାର ସମେତ 9 ଲକ୍ଷ ଟଙ୍କା ନଗଦ ରହିଥିଲା। ଲୁଟ୍ ହୋଇଥିବା କେବଳ ସୁନା ଅଳଙ୍କାରର ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ସୂଚନା ମିଳିଛି। ଲୁଟର ଶିକାର ଦୁଇ ଜଣ ବ୍ୟକ୍ତି ହେଲେ ବାଲାଜୀ ଓ ଶ୍ରୀନିବାସ। ସେହିଭଳି ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟ୍ ପରେ ଲୁଟେରାମାନେ ଦ୍ରୁତ ଗତିରେ ଶେଷଖାଲ ଆଡ଼କୁ ପଳାଇଥିଲେ। ଲୁଟ୍ର ଶିକାର ହୋଇଥିବା ଦୁଇ ଜଣ ତୁରନ୍ତ ଶେଷକାଲ ଥାନା ପହଞ୍ଚି ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏସ୍ଡିପିଓ ଦେବଜ୍ୟୋତି ଦାସ ଶେଷକାଲ ଥାନା ପହଞ୍ଚି ତଦନ୍ତ ଚଲାଇଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଏସ୍ଡିପିଓ ଶ୍ରୀ ଦାସ କହିଛନ୍ତି ଯେ ଘଟଣା ନେଇ ଅଭିଯୋଗ ମିଳିବା ପରେ ମାମଲା ରୁଜୁ କରାଯାଇଥିଲା। ଏହାର ତଦନ୍ତ ଜାରି ରହିଛି। ତେବେ ଏହି ବ୍ୟକ୍ତିମାନେ ସୁନା ବ୍ୟବସାୟୀଙ୍କ ଏଜେଣ୍ଟ ବୋଲି ଲୁଟେରାମାନେ କିଭଳି ଜାଣିଲେ, ତାହା ବିରାଟ ପ୍ରଶ୍ନ ସୃଷ୍ଟି କରିଛି।